2024 ସାଧାରଣ ନିର୍ବାଚନ ପାଇଁ ସଜାଗ ବିରୋଧୀ। ବିଜେପି ବିରୋଧୀ ବିହାର ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର। ବିରୋଧୀ ଦଳମାନଙ୍କୁ ଏକାଠି ହେବାକୁ ଦେଲେ ଆହ୍ୱାନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ପଶ୍ଚିମବଙ୍ଗରୁ ନୂଆଦିଲ୍ଲୀରେ ପହଞ୍ଚି ମମତା ବାନାର୍ଜୀ କେତେବେଳେ ବିରୋଧୀ ନେତୃତ୍ୱଙ୍କ ସହ ବୈଠକ କରୁଛନ୍ତି ତ ପୁଣି କେତେବେଳେ ଦିଲ୍ଲୀ ଦରବାରରେ ବସୁଛି ଘନ ଘନ ବୈଠକ। କଳେବଳେ କୌଶଳେ 2024 ସାଧାରଣ ନିର୍ବାଚନରେ ଟିମ୍ ମୋଦିଙ୍କୁ କ୍ଲିନ୍ ବୋଲ୍ଡ କରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଏହା ଭିତରେ ବଳ ଯୋଗାଇଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନୂଆ ଆହ୍ୱାନ। ନୀତିଶ ବିରୋଧୀ ଦଳର ଏକତାକୁ ଅଧିକ ମଜବୁତ କରିବା ପାଇଁ ବାର୍ତ୍ତା ଦେଇ କହିଛନ୍ତି, ଯଦି ସବୁ ଦଳ ଏକାଠି ହେବେ ତେବେ 2024 ନିର୍ବାଚନରେ ବିଜେପି ସରକାରକୁ ହରାଇବା ସମ୍ଭବ ହେବ। ଏଥିପାଇଁ ବିରୋଧୀ ଏକତା, ପ୍ରସ୍ତୁତି ଓ ରଣନୀତି ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ନୀତିଶଙ୍କ ଏହି ବୟାନ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିନି। ତେବେ ଉତ୍ତରପ୍ରଦେଶ ଉପନିର୍ବାଚନରେ ଜେଡିୟୁ ଫେଲ୍ ମାରିବା ପରେ ନୀତିଶ ଅଧିକ ଆକ୍ରାମକ ହୋଇପଡ଼ିଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ସଜାଗ ବିରୋଧୀ। ବିଜେପି ବିରୋଧୀ ବିହାର ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର। ବିରୋଧୀ ଦଳମାନଙ୍କୁ ଏକାଠି ହେବାକୁ ଦେଲେ ଆହ୍ୱାନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ପଶ୍ଚିମବଙ୍ଗରୁ ନୂଆଦିଲ୍ଲୀରେ ପହଞ୍ଚି ମମତା ବାନାର୍ଜୀ କେତେବେଳେ ବିରୋଧୀ ନେତୃତ୍ୱଙ୍କ ସହ ବୈଠକ କରୁଛନ୍ତି ତ ପୁଣି କେତେବେଳେ ଦିଲ୍ଲୀ ଦରବାରରେ ବସୁଛି ଘନ ଘନ ବୈଠକ। କଳେବଳେ କୌଶଳେ 2024 ସାଧାରଣ ନିର୍ବାଚନରେ ଟିମ୍ ମୋଦିଙ୍କୁ କ୍ଲିନ୍ ବୋଲ୍ଡ କରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଏହା ଭିତରେ ବଳ ଯୋଗାଇଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନୂଆ ଆହ୍ୱାନ। ନୀତିଶ ବିରୋଧୀ ଦଳର ଏକତାକୁ ଅଧିକ ମଜବୁତ କରିବା ପାଇଁ ବାର୍ତ୍ତା ଦେଇ କହିଛନ୍ତି, ଯଦି ସବୁ ଦଳ ଏକାଠି ହେବେ ତେବେ 2024 ନିର୍ବାଚନରେ ବିଜେପି ସରକାରକୁ ହରାଇବା ସମ୍ଭବ ହେବ। ଏଥିପାଇଁ ବିରୋଧୀ ଏକତା, ପ୍ରସ୍ତୁତି ଓ ରଣନୀତି ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ନୀତିଶଙ୍କ ଏହି ବୟାନ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିନି। ତେବେ ଉତ୍ତରପ୍ରଦେଶ ଉପନିର୍ବାଚନରେ ଜେଡିୟୁ ଫେଲ୍ ମାରିବା ପରେ ନୀତିଶ ଅଧିକ ଆକ୍ରାମକ ହୋଇପଡ଼ିଛନ୍ତି।